ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ମେଟ୍ରିକ୍ ପାସ୍ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଅଛି। ସେମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ଯୋଜନା ଆସିଛି, ଯେଉଁଠି ସେମାନଙ୍କୁ ମିଳିପାରିବ 6000 ଟଙ୍କା। 2 ବର୍ଷ ପାଇଁ ମିଳିବ। ପ୍ରତିବର୍ଷ 3000 ମିଳିବ। 2 ବର୍ଷକୁ 3000 ପ୍ଲସ୍ 3000, 6000 ସେମାନଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଇଯିବ। ତ ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣମାନେ ଏ ଫର୍ମ ପାଇଁ କିପରି ଆବେଦନ କରିବେ, କ'ଣ ସବୁ ଏଲିଜିବିଲିଟି ରହିଛି, କ'ଣ ସବୁ ଡକୁମେଣ୍ଟ ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍ ଯୋଜନା ରହୁଛି, ଏଟା ରହୁଛି ଜୁନିୟର ମେରିଟ୍ ସ୍କଲାରସିପ୍ ରହୁଛି, ଯେଉଁଟାକୁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ତ ଆପଣମାନେ ଯଦି ଅଫିସିଆଲ ୱେବସାଇଟ୍ ରହୁଛି ଏହାର scholarship.odisha.gov.in, ଆପଣମାନେ ଏ ସାଇଟ୍କୁ ଯାଇକି ଯେଉଁ ସ୍କଲାରସିପ୍ ପାଇଁ ଆବେଦନ କରିକି ଆପଣମାନେ ପଇସାଟି ନେଇପାରିବେ। ଓକେ, ତ ଆପଣମାନେ ଏଠି ଦେଖିପାରୁଥିବେ ଚେକ୍ ଏଲିଜିବିଲିଟି ଅଛି। ତ ମୁଁ ସେଇ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଡିଟେଲ୍ସ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଡିପାର୍ଟମେଣ୍ଟ ଅଛି School and Mass Education Department, scheme ରହିଛି ଜୁନିୟର ମେରିଟ୍। ଓକେ, ତା ସହିତ ଏଠି ଡିଟେଲ୍ସ ଦେଇଦେଇଛି ଯେ ସମସ୍ତେ ଆପ୍ଲାଏ କରିପାରିବେ। କ୍ଲାସ୍ କୋର୍ସ +2, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛନ୍ତି ମେଟ୍ରିକ୍ ପାସ୍ ପରେ, ସେମାନେ ଯେଉଁ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ। ଆପଣଙ୍କର ବର୍ଷକୁ ଇନକମ୍ 6 ଲକ୍ଷ ଟଙ୍କାରୁ ଅଧିକା ହୋଇନଥିବା ଦରକାର, ମାନେ ଆପଣଙ୍କ ପିତାଙ୍କ ବା ପ୍ୟାରେଣ୍ଟସଙ୍କ। ଓକେ, ତା ସହିତ କେତେ ପରସେଣ୍ଟ ମାର୍କ ରଖିଥିବା ଦରକାର? ମିନିମମ୍ 60% ମାର୍କ ରଖିଥିବା ଦରକାର। କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଦେଖିନିଅନ୍ତୁ। ଡକୁମେଣ୍ଟ ରିକ୍ୱାୟାର୍ଡ଼ର ଦେଇଛି। ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କୁ ଦେଇଛି resident certificate, copy of passbook, bank passbook ଦରକାର, କାରଣ ସେଇଠିକି ଆପଣଙ୍କର ଯେଉଁ ପଇସାଟି କ୍ରେଡ଼ିଟ୍ ହେବ। ଓକେ, ତ ଆପଣମାନେ ଏଇଠି ଯେଉଁ ଦେଖନ୍ତୁ, ଏଠି PDF file ଦେଇଛି, ଆପଣମାନେ କ୍ଲିକ୍ କରିକି PDF file download କରିପାରିବେ। ତ ମୁଁ ଅଲରେଡ଼ି PDF ଫାଇଲ୍ଟି ଡାଉନଲୋଡ଼୍ କରିକି ରଖିଥିଲି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି PDF ଫାଇଲ୍ଟି ଓପନ୍ କରିକି ରଖିଛି। ତ ଆପଣମାନେ ଏଠି କ୍ଲିକ୍ କରିକି PDF ଫାଇଲ୍ଟି ଡାଉନଲୋଡ଼୍ କରିଦେବେ, ଯାହାଫଳରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏଠି ପାଇପାରିବେ। ତ ଦେଖନ୍ତୁ, online junior merit scholarship for the session 2021-22 ପାଇଁ ଅଛି। ତାର ଯେଉଁ ଅଫିସିଆଲ ସାଇଟ୍ ଅଛି scholarship.odisha.in, ଏଇ ସାଇଟ୍ରେ ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, 17 ତାରିଖରୁ ଫର୍ମ ଆପ୍ଲାଏ କରିବା ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି 5/12 ବା ଡିସେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ। ତା ଭିତରେ ଆପଣମାନଙ୍କୁ ଆବେଦନ କରିବାର ଅଛି। ଓକେ, ତ ଆପଣମାନେ ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯାହା ବି ସବୁ ଡକୁମେଣ୍ଟସ୍ ଦରକାର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଇ ଯେଉଁ PDF file ଅଛି, PDF ଫାଇଲ୍ରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଜୁନିୟର ମେରିଟ୍ ପାଇଁ ନମ୍ବର ଅଫ୍ ସ୍କଲାରସିପ୍ 10,000 ବୟ ଏବଂ ଗାର୍ଲସ 50-50, ମାନେ 5000 ପୁଅ ପିଲାଙ୍କୁ ଦିଆହେବ ସ୍କଲାରସିପ୍, 5000 ଝିଅ ପିଲାଙ୍କୁ ସ୍କଲାରସିପ୍ ଦିଆହେବ। ତ କେତେ ପିଲା ଆପ୍ଲାଏ କରୁଛନ୍ତି ତାପରେ ଡିପେଣ୍ଡ କରୁଛି, କିନ୍ତୁ 10,000 ପିଲାଙ୍କୁ ବଛା ହେବ। ଓକେ, ସେଇ ପିଲାଙ୍କୁ ମିଳିବ ସ୍କଲାରସିପ୍। ସ୍କଲାରସିପ୍ 3000 ଟଙ୍କା ମିଳିବ ପ୍ରତିବର୍ଷ, 2 ବର୍ଷ ପର୍ଯ୍ୟନ୍ତ ମିଳିବ। ଓକେ, ଏଠି ଦେଇଛି remark, students of the class XI, both SAMS and non SAMS higher secondary education, ସମସ୍ତେ ଆବେଦନ କରିପାରିବେ। ତାପରେ eligibility, the student must be a permanent resident of Odisha, resident certificate ଆପଣଙ୍କୁ ଦରକାର। ତା ସହିତ ଆପଣମାନେ 10thରେ 60% ମାର୍କ ରଖିଥିବା ଦରକାର। +2 ଯିଏ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ସେଇମାନେ ଆବେଦନ କରିପାରିବେ। BSc, CBSE, ICSE ସମସ୍ତେ ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ଆପଣଙ୍କର ବାପାଙ୍କର ଇନକମ୍ 6 ଲକ୍ଷ ଟଙ୍କା ଭିତରେ ହେଇଥିବା ଦରକାର, 6 ଲକ୍ଷ ଟଙ୍କାରୁ ଅଧିକା ହେଇନଥିବ, ଯାହାକି ଆପଣମାନେ ଇନକମ୍ ସାର୍ଟିଫିକେଟ୍ରେ ତାହା ଶୋ କରିବେ। ତାପରେ ଯାଇକି ଆପଣମାନଙ୍କୁ ସ୍କଲାରସିପ୍ଟି ମିଳିବ। ତାପରେ ରହିଛି student shall apply for junior merit scholarship in the first year of joining course. ଆପଣମାନେ ଯେଉଁମାନେ ସବୁ 10th ପାଠ ପାସ୍ କରିକି +2ରେ ଫାର୍ଷ୍ଟ ଇୟର୍ ଆବେଦନ କରିଛନ୍ତି, ସେଇମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କୁ ଏଠି ଡିଟେଲ୍ସ ଦେଇଛି, ଆପଣମାନେ ପଢ଼ିପାରିବେ। ଓକେ, ସବୁ ପ୍ରକାର ଇନଫର୍ମେସନ୍ ଦେଇଦେଇଛି। ଓକେ, ସେକେଣ୍ଡ ଇୟର୍କୁ ପୁଣି ଆପଣଙ୍କୁ ରିନ୍ୟୁଆଲ୍ କରିକି ପୁଣି ପାଇପାରିବେ। ଏଠି ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟ ଦେଇଛି। ପ୍ରଥମେ ରହିଛି କାଷ୍ଟ ସାର୍ଟିଫିକେଟ୍, ଆପଣ ଯଦି SC, ST ଯାହା ବି ଥିବେ, କାଷ୍ଟ ସାର୍ଟିଫିକେଟ୍ ଆଣିବେ। ତାପରେ ହେଉଛି annual income certificate, mark sheet, okay, ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ bank account details, student concern, first page of bank account details, ଯେଉଁଠି ଆପଣଙ୍କର ନାମ, bank account number, IFSC code ଥିବ। ଓକେ, ତାପରେ ସ୍କୁଲ ID card, ଆପଣଙ୍କର ଯେଉଁ ID card ଅଛି, ସେ ID card ବି ଆପଣଙ୍କୁ ଦେବା ପାଇଁ, ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ଅନଲାଇନ୍ ଆପ୍ଲାଏ ବେଳେ। ଆଧାର କାର୍ଡ଼ ବି ଦରକାର। ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଛି, ସେମିତି କିଛି ନାହିଁ। ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣମାନେ ନିଜେ ଆପ୍ଲାଏ କରିପାରିବେ ତ କରିପାରିବେ, ନହେଲେ ଆପଣମାନେ ଯେକୌଣସି CSC centre ବା ଜନସେବା କେନ୍ଦ୍ର ବା ସାଇବର ପାର୍ଲର, ଯେଉଁଠିକି ଯାଇକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଡିସେମ୍ବର ମାସ 5 ପୂର୍ବରୁ ଆବେଦନ କରିଦିଅନ୍ତୁ, ଯାହାଫଳରେ ଆପଣ ସ୍କଲାରସିପ୍ ପାଇପାରିବେ। ଯଦି ମେଟ୍ରିକରେ 60% ଏବଭ୍ ରଖିଛନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ, ପଇସାଟି ମିଳିବାର ଚାନ୍ସେସ୍ ବହୁତ ଅଛି। ଆଉ ଇଏ ହେଉଛି କଣ୍ଟାକ୍ଟ ନମ୍ବର ଅଛି ଅଫିସିଆଲି। ଆପଣ ଯଦି କୌଣସି କନଫ୍ୟୁଜନ୍ ପଡ଼ୁଛନ୍ତି, ତାହେଲେ ଆପଣମାନେ ଏଠି କଣ୍ଟାକ୍ଟ କରିପାରିବେ। ଓକେ, ଆବେଦନ କରିବା ପାଇଁ ମୁଁ କହି ରଖୁଛି, ପ୍ରଥମେ ସାଇଟ୍କି ଯିବେ। ସାଇଟ୍କି ଗଲା ପରେ ଏଇଠି ଆପ୍ଲାଏ ପାଇଁ ଅପସନ୍ ଆସିଛି। ଓକେ, ଏଠି ଆପ୍ଲାଏ ପାଇଁ ଅପସନ୍ ଆସିବ। ଯେହେତୁ ମୋବାଇଲ ଖୋଲିଛି, ଶୋ କରୁନି, କିନ୍ତୁ ଏଇଠି ଆପ୍ଲାଏ ପାଇଁ ଅପସନ୍ ଆସିବ, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଏ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ପଚାରିପାରିବେ। ତ thank you for watching this video. ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିଦେବେ, କାରଣ ଯେତେ ବି 10th pass କରିଛନ୍ତି, 60% ଉପରେ ମାର୍କ ରଖିଛନ୍ତି ବା ତାଠାରୁ ଭଲ ମାର୍କ ରଖିଛନ୍ତି, ଆପ୍ଲାଏ କଲେ ସେମାନଙ୍କୁ ସ୍କଲାରସିପ୍ ମିଳିପାରିବ। Thank you, Jay Jagannath.